ମଝି ଚିଲିକାରେ ନିର୍ବାଚନ ପ୍ରଚାର। ଡଙ୍ଗାରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଅଭିନବ ଉପାୟରେ ବିଭିନ୍ନ ଦଳର ପ୍ରାର୍ଥୀ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ମଧ୍ୟ ସରଗରମ ହୋଇଛି ପ୍ରଚାର। 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସ୍ୱାଧୀନ ପ୍ରାର୍ଥୀ ତଥା ଅଧ୍ୟାପକ ଭକ୍ତିରଞ୍ଜନ ପଲେଇ ଚିଲିକା ମଝିରେ ଡଙ୍ଗାରେ ଯାଇ ପ୍ରଚାର କରିଛନ୍ତି। ଏଥିରେ ବହୁ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ନିର୍ବାଚନ ଜିତିଲେ ଚିଲିକା ସାତପଡ଼ା ଜହ୍ନିକୁଦାରେ ଦୀର୍ଘ 5 କିଲୋମିଟର ସ୍ଥାୟୀ ସେତୁ ନିର୍ମାଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କୃଷ୍ଣପ୍ରସାଦ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଉଠୁଛି ପଡ଼ୁଛି ଗାଁ ଦାଣ୍ଡ। ବିଭିନ୍ନ ଅଭିନବ ଉପାୟରେ ବିଭିନ୍ନ ପ୍ରାର୍ଥୀମାନେ ଗାଁ ଗାଁ ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଯେହେତୁ ଆଜି ଏପରି ଏକ ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ଯାହା ଜଣେ 9 ନମ୍ବର ଜୋନ୍ର ପ୍ରାର୍ଥୀ ଭକ୍ତିରଞ୍ଜନ ପଲାଇ ଚିଲିକା ମଝିକୁ ଆସି, ଯେହେତୁ ଚିଲିକା ଡଙ୍ଗାରେ ଅଭିନବ ଉପାୟରେ ସେ ଭୋଟ ପ୍ରଚାର କରୁଛନ୍ତି। ତାଙ୍କର ମୁଖ୍ୟ ମୁଦ୍ଦା ରହିଛି ଜହ୍ନିକୁଦା ସାତପଡ଼ା ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ। ସିଧାସଳଖ ଯିବା, ଆଲୋଚନା କରିବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଯେହେତୁ ଆପଣ ଗାଁ ଗାଁ ବୁଲୁଥିଲେ, ଆଜି ଆପଣ ଏପରି ଏକ ଅଭିନୟ ଉପାୟରେ ପ୍ରଚାର କରୁଛନ୍ତି, ଡଙ୍ଗାରେ ଆସିଛନ୍ତି ଏବଂ ଆପଣଙ୍କ ସହିତ ଯୁବ ସମାଜ ସାମିଲ ହୋଇଛନ୍ତି, ଗୋଟେ ଗୋଟେ ପ୍ଲାକାର୍ଡ ଧରିଛନ୍ତି। କ'ଣ ଆପଣ ଏପରି ହେଲା, ଗାଁ ଛାଡ଼ି ଆସି ଆଜି ଚିଲିକା ମଝିରେ ଯେହେତୁ ପ୍ରଚାର କରୁଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ। ଆପଣ ମୌଳିକ ସମସ୍ୟାକୁ, ଲୋକଙ୍କ ମୌଳିକ ସମସ୍ୟା ପାଇଁ ସଦାବେଳେ ଲଢ଼େଇ କରୁଛନ୍ତି। ବାସ୍ତବରେ ହେଉଛି ମୋ ଘର ହେଉଛି, ଜନ୍ମ ହେଉଛି ପାରିକୁଦରେ, ପାରିକୁଦ ଗାଁ, ଯେଉଁଠି ଏଇ ପବିତ୍ର ମାଟିରେ ଆମର ଆପଣ ମାୟାଧର ମାନସିଂହ, ବିଶ୍ୱ ପ୍ରସିଦ୍ଧ କବି ମାୟାଧର ମାନସିଂହ, ଲଳିତ ମାନସିଂହ ଯିଏ ବ୍ରାଣ୍ଡ ଆମ୍ବାସଡ଼ର ହେଇଥିଲେ IFS ଏବଂ ପ୍ରଥମ ଆମେରିକାର ବ୍ରାଣ୍ଡ ଆମ୍ବାସଡ଼ର, ଏବଂ ଏଠି ଉଦୟ ଚିଲିକା ଗାନ୍ଧୀ ଉଦୟନାଥ ଜେନା, ଯେଉଁ ମହାପୁରୁଷ ଏଇଠି ଜନ୍ମ, ଆଜି ସେଇ ଗାଁ ବି ସେଇ ଦ୍ୱୀପ ଭିତରେ ଆଜି 14ଟା ପଞ୍ଚାୟତର ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ଆଜି ଜନସାଧାରଣ ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି। ଆମେ ଗୋଟେ ଟାପୁ ଭିତରେ, ଗୋଟେ ଯେମିତି ଲାଗୁଛି ସମୁଦ୍ର ଭିତରେ ଆମେ ଗୋଟେ ଲାଖିଆ ଦ୍ୱୀପ, ମାନେ ଗୋଟେ ଟାପୁ ଭିତରେ ଅଛୁ, ଯେଉଁଠି ଆମର ଗମନାଗମନ ସୁବିଧା ବି ଆଜି ପର୍ଯ୍ୟନ୍ତ ଆମର ସଦର ମହକୁମା ପୁରୀକି ହେଇପାରିଲାନି।